ହ୍ୟାଲୋ ଏଭ୍ରିୱାନ୍, ସମ୍ବଲପୁରୀ ମମ୍ ସୁମି ଚ୍ୟାନେଲ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ଆଉ ଆଜି ମୁଇଁ କିଛି ରେସିପି ଆପଣମାନଙ୍କୁ ନାଇଁ ଦେବାର୍। ଆଜି ମୁଇଁ ମୋର୍ ପ୍ରୋବ୍ଲେମ୍ ଯେନ୍ଟା ମୋର୍ ଦେହରେ ଅଛି, ଯେନ୍ଟାକି ମୁଇଁ ଆପଣମାନଙ୍କୁ ସବୁବେଳେ କହୁଥିସି ମଝିରେ ମଝିରେ ଯେ ମୋର୍ ଦେହ ଭଲ୍ ନାଇନ, ହେଲ୍ଥ ଭଲ୍ ନାଇନ, ମୋର୍ କଣ୍ଡିସନ୍, ସେ ସବୁର ଆପଣମାନଙ୍କୁ ଆଜି ତାର୍ ସବୁ ତା ବିଷୟରେ ସେୟାର କରିବି, ଯେନ୍ଟାକି ମୁଇଁ କାଁ ଲାଗି ଏମିତି ସବୁ ପ୍ରୋବ୍ଲେମ୍ରେ ଫେସ୍ କରୁଛେଁ, ଏନ୍ତା ପ୍ରୋବ୍ଲେମ୍ ଗୁଡ଼ାକ। ତ ତା ସବୁ ଆଜି ମୁଇଁ ଆପଣମାନଙ୍କୁ ପ୍ରୋବ୍ଲେମ୍ଟା ବତାବି ଯେ ଆକ୍ଚୁଆଲି ପ୍ରୋବ୍ଲେମ୍ କାଣା ହେଇଛେ। ତ ଆପଣମାନେ ଯେନ୍ମାନେ ମୋ ନ୍ୟୁ ସବସ୍କ୍ରାଇବର୍ ଅଛନ୍, ତ ଏକ୍ସରେ ରିପୋର୍ଟ ବିଷୟରେ ଆପଣମାନେ ମୁଇଁ ଗୋଟେ ଭିଡ଼ିଓରେ ସେୟାର କରିଛେଁ। ଆପଣମାନେ ପ୍ଲିଜ୍ ସେ ଭିଡ଼ିଓକେ ଯିବେ, ଦେଖି ପକାବେ, ଜାଣି ପକାବେ, ଜାଣିପାରିବେ ଯେ ମୁଇଁ ମୋର୍ ଲେଗ୍ ଫ୍ରାକ୍ଚର୍ କାଁଜେ ହେଲା ଆଉ କେନ୍ କଣ୍ଡିସନ୍ରେ ହେଲା। ତ ନିହାତି ସେ ଭିଡ଼ିଓକେ ଦେଖିବେ। ସେ ଭିଡ଼ିଓକେ ଦେଖିବେ ବେଲେ ଆଜିର ମୋର୍ କଥା ଯେନ୍ଟା ମୁଇଁ କହୁଛେ ଆପଣମାନଙ୍କୁ, ତ ସେଟାକେ ବୁଝିପାରିବେ, ଜାଣିପାରିବେ। ତ ସେଦିନ ମୁଇଁ ଆକ୍ଚୁଆଲି ବହୁତ ଭିଡ଼ିଓଟା ଲେନ୍ଥି ହେଇଥିଲା, ତ ସେ ଭିଡ଼ିଓକେ ମୁଇଁ ସେଦିନ ଏଣ୍ଡ କରିଦେଲି। ଆଉ ଏଇଟା ଭାବିପାରନ୍ତି ତାର ଗୋଟେ ସେକେଣ୍ଡ ପାର୍ଟ ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ। ତ ଆଜି କୁମରା ବାବୁ ନାଇରାକେ ସମ୍ଭାଳୁଛନ୍। ଆଉ ମୁଇଁ ବହୁତ ଦିନ ଏଇ କଥା କହିବାର୍ ଲାଗି ଚେଷ୍ଟା କରୁଥିଲି, କିନ୍ତୁ ମୁଇଁ ସେନ୍ତା ଟାଇମ୍ ନାଇଁ ମିଳୁଥିଲା ମୋତେ। ଆଜି ମୁଇଁ ହିମ୍ମତ କରି ଆକ୍ଚୁଆଲି ଟାଇମ୍ କାଢ଼ିକିରି ଆପଣମାନଙ୍କୁ ଆଜି ମୁଇଁ ମୋର ପ୍ରୋବ୍ଲେମଟା ମୁଇଁ ସେୟାର କରୁଛେଁ। ଆଉ ସେ ଚାପ୍ଟରକେ ଏଣ୍ଡ କର୍ମା, ନ୍ୟୁ ଚାପ୍ଟର ଆରମ୍ଭ କର୍ମା। ସେଇ ହିସାବରେ ଆଜି ମୁଇଁ ଆପଣମାନଙ୍କୁ ଠାଣିକିରି ଭାବିଛେ କି ଆଜି ମୁଇଁ ସବୁ କଥା ମୁଇଁ ସେୟାର କରିଦେବି। ମୁଇଁ ଆକ୍ଚୁଆଲି କଥା କହିବାର୍ ଲାଗି ଏଥିର୍ଲାଗି ଚାହୁଁଛେ ଆଜି ଯେ ଇ ପ୍ରୋବ୍ଲେମ୍ ବିଷୟରେ ମୁଇଁ ଆଉ କେବେ ସେୟାର ନାଇଁ କରେ। ଏ ପ୍ରୋବ୍ଲେମଟା ଯେନ୍ଟା ଅଛି, ତାକେ ମୁଇଁ ରିମୁଭ୍ କରବାର୍ ଲାଗି ଚାହୁଁଛେ। ଯେତେ ଜଲ୍ଦି ହେଇପାରବା ମୋର୍ କାଢ଼ବାର୍ ଲାଗି ଚାହୁଁଛେ, ମୁଇଁ ଫିଟ୍ ହେବାର୍ ଲାଗି ଚାହୁଁଛେ। ତ ସେଥିର୍ଲାଗି ବୋଲି ଆଜି କଥାକେ ସେୟାର କରିଦେବି ଆଉ ଚାପ୍ଟରକେ ଖତମ କର୍ମା ଆଉ ଲାଇଫ୍କେ ନ୍ୟୁଲି ଷ୍ଟାର୍ଟ କରବି। ସେଥିଲାଗି ବୋଲିକିରି ଆପଣମାନଙ୍କୁ ମୁଇଁ ଏନିକା ଆଜି ମୁଇଁ ଆପଣଙ୍କୁ ସେୟାର କରିଦେଉଛେ, ଯେନ୍ଥିଲାଗି କି ମୁଇଁ ବି ହାଲକା ହେଇଯିବି ଆଉ ଆପଣମାନେ ବି ମୋତେ ଭଲସେ ଜାଣିପାରିବେ। ମୋର୍ ସାଙ୍ଗେ ଆପଣମାନେ ଯଦି କନେକ୍ଟ ହେବାର୍ ଲାଗି ଚାହୁଁଛନ୍, ମୋର୍ ବିଷୟରେ ଜାଣବାର୍ ଲାଗି ଚାହୁଁଛନ୍, ତ ପ୍ଲିଜ୍ ଭିଡ଼ିଓକେ ସ୍କିପ୍ ନାଇଁ କରିକିରି ଆପଣମାନେ ଷ୍ଟାର୍ଟିଂରୁ ଏଣ୍ଡ ଯାଏ ଆପଣମାନେ ଦେଖିବେ। ତ ମୁଇଁ ଯେନ୍ ଲେଗ୍ ଫ୍ରାକ୍ଚର୍ ବିଷୟରେ କହିଥିଲି, ଆପଣମାନେ ତ ଜାଣିଛନ୍। ତ ଲେଗ୍ ଫ୍ରାକ୍ଚର୍ ବିଷୟରେ ଯାହା ସବୁ ଆପଣମାନଙ୍କୁ କହିଲି, ସେଦିନ ହିଁ ପ୍ରୋବ୍ଲେମଟା ଆକ୍ଚୁଆଲି ମୋର ଷ୍ଟାର୍ଟ ହେଇছে। ଆଉ ଦିନ ବେଳା ହେଥିଲାଗି ମୁଇଁ କଥା ଲାଗେନି। ଦେଖୁନ୍, ବାହାରର ବହୁତ ନଏଜ୍ ଶୁଭାସି, ଆଉ ସେଥିଲାଗି ବୋଲି ଟିକେ ଇଗ୍ନୋର କରିବେ, ଆବାଜ ଟିକେ ଆସ୍ବା ଆପଣମାନଙ୍କୁ, ସେଥିଲାଗି ବୋଲି ମୁଇଁ ଭଏସ୍ ଓଭର୍ରେ କଥା ଲାଗ୍ସି। ତ ମୁଇଁ କାଣା କହିବାର୍ ଲାଗି ଚାହୁଁଥିଲି ଯେ ମୋର୍ ଲେଗ୍ ଫ୍ରାକ୍ଚର୍ ବିଷୟରେ ମୁଇଁ ସେୟାର କରିଛେ ଆପଣମାନଙ୍କୁ, ତ ସେଇନୁ ହିଁ ମୁଁ ଷ୍ଟାର୍ଟ କରୁଛେଁ ଯେ ଆପଣମାନେ ଜାଣିପାରିବେ। ଗାଡ଼ିର ଆବାଜଟା ଗଲେ ଆପଣମାନେ ନାଇକେ ପୁରା ଗାଡ଼ିର ଆବାଜଟା ଯାଉ, ତାପରେ କହିବେ। ତ ଯେନେ ମୁଇଁ ସେଟାକେ ମୁଇଁ ଏଣ୍ଡ କରିଥିଲି, ସେନୁ ହିଁ ମୁଇଁ କହିଦେଉଛେଁ ଯେ ଆପଣମାନେ ଜାଣିପାରିବେ। ତ ସେତେବେଳେ ହସ୍ପିଟାଲକେ ନିଆ ହେଲା, ଆଉ ତ ସେତ୍କି ଯାଇ କହିଥିଲି ମୁଇଁ। ସମସ୍ତେ ତାପରେ ଆସିଲେ, କୁମରା ବାବୁ ବି ଆସିଲେ। କୁମରା ବାବୁ ସେତେବେଳେ ଭଦ୍ରକରେ ଥିଲେ, ତ କୁମରା ବାବୁ ବି ଆସିଲେ ଆଉ ଆମର୍ ଘର ରିଲେଟିଭ୍ସ ମାନେ ବି ଆସିଲେ। ମୋ ଭାଇର ଫୋନ୍ ନାଇଁ ଲାଗୁଥିଲା, କାହାରି ଘରରେ ମାନେ ଫୋନ୍ ନାଇଁ ଲାଗୁଥିଲା। ଯେତେବେଳେ ହସ୍ପିଟାଲକେ ରାସ୍ତାରେ ଆସୁଥିଲୁ, ସେ ଟାଇମ୍ରେ ଆକ୍ଚୁଆଲି ମୋର୍ ଝିଆରୀକେ ଫୋନ୍ ଲଗାଲି। ତ ମୋର୍ ଝିଆରୀ କେ କହିଲି ସବୁ ଏମିତି ଏମିତି ହେଇଛି ପ୍ରୋବ୍ଲେମ୍, ଆଉ ଘରକେ ଟିକେ କେହି ରିସିଭ୍ ନାଇଁ କରବା, ଟିକେ କହିଦେବ ଯେ ଏନ୍ତା ଏନ୍ତା ପ୍ରୋବ୍ଲେମ୍ ଗୁଡ଼ାକ ହେଇଛି ବୋଲି। ତ ମୋ ଝିଆରୀ ଘରକେ ଫୋନ୍ କଲେ ଆଉ କହିଲା ପରେ ତାପରେ ସମସ୍ତେ ଜାଣିଲେ କି ଆସିଲେ, ସମସ୍ତେ ଆସିଲେ। ତ ଯେତେବେଳେ ଆମେ ହସ୍ପିଟାଲକେ ଗଲୁ, ତ ସେଇ ଟାଇମ୍ରେ ଫାଷ୍ଟ ଏକ୍ସରେ ଲାଗି କହିଲା। ତ ଯେତେବେଳେ ଏକ୍ସରେ କରାବାର୍ ଲାଗି ଯାଉଥିଲୁ, ଏକ୍ସରେ ରିପୋର୍ଟ ତ ନିହାତି ଦରକାର ପଡ଼ବ, ପ୍ରୋବ୍ଲେମଟା କାଣା ହେଇଛି ବୋଲି। ତ ସେଇ ଟାଇମ୍ରେ ମୋର୍ ନଣନ୍ଦ ଆଉ ମୋର୍ ନନ୍ଦିଆ ଭାଇ ଆସିଲେ ଆଉ ବହୁତ ସହଯୋଗ କଲେ। ମୋର୍ କାକା ଶ୍ୱଶୁରର ଝିଅ, ଯେନ୍ଟାକି ସେମାନେ ଝାରସୁଗୁଡ଼ାରେ ରହୁଥିଲେ, ସେ ଟାଇମ୍ରେ ନୂଆ ନୂଆ ରହୁଥିଲେ। ତାଙ୍କର ଗୋଟେ ମିଟିଂ ଥିଲା ବୋଧେ, ମିଟିଂରେ ଯାଇଥିଲେ, ତ ସେମାନେ ରିଟର୍ଣ୍ଣ ହେଉଥିଲେ, ତ ସେମାନେ ଶୁଣିଲା ପରେ ସେମାନେ ବି ଆସିଲେ। ଆଉ ତାପରେ ସେମାନେ ବି ବହୁତ ହେଲ୍ପ କଲେ। ଆଉ ତାପରେ ପରେ ସମସ୍ତେ ମୁଁ ଆମ ଫ୍ୟାମିଲିର ବି ସମସ୍ତେ ଆସିଲେ। ତ ଏନ୍ତା ସବୁ ଚାଲିଥିଲା। ତ ସେନୁ ସେଟା ତ ହେଲା, ଲେଗ୍ ଫ୍ରାକ୍ଚର ମାନେ ଜଣା ପଡ଼ିଲା ଏକ୍ସରେ ରିପୋର୍ଟରେ। ତାପରେ ଫେର୍ ସେନେ ଝାରସୁଗୁଡ଼ାରେ ଗୋଟେ କାଁ ହସ୍ପିଟାଲ, ନାଁଟା ବି ମୋର ମନେ ନାଇଁ ପଡ଼ବାର୍। ତ ସେ ମାନେ ବ୍ୟାଣ୍ଡେଜ୍ କରାହେଲା। ତାପରେ ଘରକେ ପଳେଇ ଆସିଲି। ଘରକେ ପଳେଇ ଆସିଲୁ। ଆଉ ତାର ଆର ଦିନ ସକାଳେ ବେଳକେ ଭଉଁରା ବାବୁ ବି ପହଞ୍ଚିଲେ। ଆଉ ସେ ରିପୋର୍ଟରେ ଜଣାପଡ଼ିଲା ଯେ ମୋ ନିର ଉପର କେ ଯେନ୍ ରହିସି, ମାନେ ଜଙ୍ଘ ତ ନାଇଁ, ଜଙ୍ଘ ଆଉ ଆଣ୍ଠୁର ମଝି, ଆଣ୍ଠୁର ଉପରଟା ଆଉ ଜଙ୍ଘର ତଳ, ମାନେ ଜଙ୍ଘ ହିଁ କହିପାରିବେ। ତ ଲେଫ୍ଟ ସାଇଡ଼୍ର ଗୋଡ଼ ଲେଗ୍ରେ, ମାନେ ଆଣ୍ଠୁର ଉପରକେ, ମାନେ ସେଇଟା ପୁରା ଦୁଇ ଖଣ୍ଡ ହେଇକିରି ଭାଙ୍ଗି ଯାଇଛି। ତ ସେ ସବୁ ଆଉ ଅପରେସନ୍ ଲାଗବାର୍ କଥା, କିନ୍ତୁ ମୋର ଏନ୍ତା କଣ୍ଡିସନ୍ ଏନ୍ତା ଥିଲା ଯେ ଅର୍ଥରାଇଟିସ୍ ଯେନ୍ ମୋର ପ୍ରୋବ୍ଲେମ୍ ଅଛେ, ତ ସେଇଟା ମୋର ମାନେ ମୋର ଏଜ୍ 30 ଏଜ୍ ହେବାର୍ ନୁ ମୋତେ ଅର୍ଥରାଇଟିସ୍ ପ୍ରୋବ୍ଲେମ୍ ହେଇଯାଇଥିଲା। ତ ସେତ୍କି ଟାଇମ୍ରେ ସେଇଟା ସେ ଡକ୍ଟର କହିବାର ହିସାବରେ ସେ ଯେନ୍ ମକଲା ପଥର ନାଇଁ ଥିସି କେଁ, ମକଲା ପଥର ଯେନ୍ତା ଭୁଁରି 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 ହେଇଯାଇଥିସି, ସେ ଟାଇପ୍ର ମାନେ ସେ ହାଡ଼ଟା ହେଇଯାଇଥିଲା। ତ ସେଥିଲାଗି ବୋଲି ଯେନ୍ତା ମାନେ ପଡ଼ିଗଲେ କି ସେଟା ପୁରା ଦୁଇ ଖଣ୍ଡ ହେଇଗଲା। ତ ଅପରେସନ୍ ଯଦି କଲେ ବି ମାନେ କ୍ରାକ୍ ହେବାର ଚାନ୍ସେସ୍ ଅଛି ବୋଲିକି ଡକ୍ଟର କହିଲା। ତ ଅପରେସନ୍ କଲେ ରିସ୍କି ଏ, ବହୁତ ବହୁତ ବଡ଼ ରିସ୍କି ଏ। ହୁଏତ ସବୁ ମାନେ ଯେନ୍ତା ଟାଇପ୍ର ହେଇଛେ, ମାନେ ଅପରେସନ୍ କଲେ ହୁଏତ ପୁରା ଆହୁରି କ୍ରାକ୍ ହେଇଯିବ, ମାନେ ପୁରା କୁଟକୁଟା ହେଇଯିବ ଆଣ୍ଠୁଟା କି ସେ ଜାଗାଟା, ଆକ୍ଚୁଆଲି ସେ ଜାଗାରେ ହିଁ ପ୍ରୋବ୍ଲେମ୍ ହେଇଯିବ। ତ ସେଥିଲାଗି ବୋଲି ବେଣ୍ଡ କରି ନାଇଁ ପାରୁଥିଲି, ଆଗରୁ ବେଣ୍ଡ କରି ନାଇଁ ପାରେ। ଆଉ ଯେତେବେଲେ ବି ସଡ଼ନ୍ ମୋତେ ଆଟାକ୍ ହେଉଥିଲା ଅର୍ଥରାଇଟିସ୍ର, ସେତେବେଲେ ସଡ଼ନ୍ କରି ସେଇଟା ମାନେ ପୁରା ବେଣ୍ଡ ହେଇଯାଉଥିଲା, ଏମିତି ଟାଇପ୍ର ହେଉଥିଲା। ପୁରା ଏନ୍ତା ଷ୍ଟ୍ରେଟ୍ ଥିବା ଥିବା ଥିବା, ଆଉ ଯେତେବେଳେ ମୋତେ ଆଟାକ୍ ହୁଏ, ସଡ଼ନ୍ ପୁରା ଏନ୍ତା ବେଣ୍ଡ ହେଇଯିବା, ଯେନ୍ତାକି ମୁଁ ଇନବାଲାନ୍ସ, ମାନେ ବାଲାନ୍ସ କରି ନାଇପାରେ। ତ ସେ ସବୁ ଗୁଡ଼ାକ ମୋତେ ମଝିରେ ମଝିରେ ପ୍ରୋବ୍ଲେମ୍ ହୁଏ। ଆଉ ମାନେ ପଡ଼ିକରି ବି ମୁଇଁ ବହୁତ ବଡ଼ ପ୍ରୋବ୍ଲେମ୍ରେ, ମାନେ ବହୁତ ସିଭିୟର୍ ପ୍ରୋବ୍ଲେମ୍ ହେଇଥିଲା। ଆପଣମାନେ ଜାଣି ମାନେ ଦେଖିଲେ ମାନେ ହୁଏତ ଜଣା ପଡ଼ବା କିନ୍ତୁ କହି ନାଇପାରେ। କିନ୍ତୁ ମୋର ହାତଟା ଦେଖୁନ୍, ଏଇ ହାତଟା ଯେନ୍ ମୋର ଗୋଟେ ଚିହ୍ନାଟେ ଅଛି, ଜଣା ନାଇଁ ପଡ଼ବା। ଏଇଟା ଦେଖୁନ୍, ଏଇଟା ପୁରା ମାନେ ବହୁତ ସିଭିୟର୍ ଇଞ୍ଜୁର୍ଡ଼ ହେଇଥିଲା, ଯେନ୍ଟାକି ମୋତେ ପୁରା 70 ଷ୍ଟିଚେସ୍ ପଡ଼ିছে ଏଥିରେ। ଆଉ ସେଇଟା ପୁରା ଭେନ୍ କଟବାର, ମାନେ ଭେନ୍ଟା ପୁରା ଅଧା କଟି ଯାଇଥିଲା ବି, ଅଧା ବାକି ଥିଲା, ଅଧା କଟି ଯାଇଥିଲା। ତ ଏନ୍ତା ସବୁ ମଝିରେ ମଝିରେ ମାନେ ମୋର୍ ପ୍ରୋବ୍ଲେମ୍ ଗୁଡ଼ାକ ହେସି, ଯେନ୍ଟାକି ସଡ଼ନ୍ରେ ହେସି, ସେନ୍ତା ହେସି ଯେ ମୁଇଁ ଜାଣି ବି ନାଇପାରେ ଆଉ କାଣା କରବି, ମୋର୍ ମାଇଣ୍ଡରେ କିଛି ବୁଝା ନାଇଁ ପଡ଼େ ଆଉ ମୁଇଁ ସଡ଼ନ୍ରେ ପଡ଼ିଯାଏସି। ତ ଏଇଟା ବି ଯେନ୍ଟା ହେଇଥିଲା, ଘରେ ଥିଲି ଆଉ ଏମିତି ଘରେ ସ୍ଲିପ୍, ମାନେ ଜଷ୍ଟ ଏମିତି ପାଣିରେ ସ୍ଲିପ୍ କଲି ସେଇଟା ବି। ତ ସେ ସବୁ ଗୁଡ଼ାକ ମୋର୍ ସାଙ୍ଗେ। ଆଉ ଯଦି ମୁଇଁ ଯେତେବେଲେ ବି ମୁଇଁ ବାହାର ଆଡ଼େ ଯିବି, ବାହାର ଆଡ଼େ ଯଦି ବେଶୀ ବି ଯଦି ଚଲାବୁଲା ହେଇଯିବା କି ବେଶୀ ଯଦି କରବି ବେଲେ ବି ମୋର୍ ଗୋଡ଼ଟା ଅଟୋମେଟିକ୍ ବାଲାନ୍ସ ନେଇ ଆସେ, ମୁଇଁ ସ୍ଲିପ୍ ହେଇଯାଏସି, ମାନେ ସ୍ଲିପ୍ ବି ନାଇଁ ତ ସଡ଼ନ୍ ହିଁ ପଡ଼ିଯାଏସି। ତ ସେଇ ଟାଇପ୍ର ମୋର୍ ଗୋଟେ ମାନେ ଏମିତି ଅର୍ଥରାଇଟିସ୍ ଲାଗି ଏନ୍ତା ପ୍ରୋବ୍ଲେମ୍ ମାନେ ହେଉଥିଲା। ଆଉ ତ ଏମିତି ହେଇଥିବା ସେଦିନ ବି ଏମିତି ମାନେ ସ୍ଲିପ୍ କରିଦେଇଥିଲି, ତ କହିଲି ନିନିକେ ଧରିକିରି ମୁଁ ସ୍ଲିପ୍ କରିଗଲି। ତ ସେ ସବୁ ଗୁଡ଼ାକ ପ୍ରୋବ୍ଲେମ୍ ଥିଲା। ଆଉ ଅପରେସନ୍ କଲେ କେଜାଣି ବହୁତ ରିସ୍କି ବୋଲି ଡକ୍ଟର କହିଲେ, ଯେହେତୁ ମାନେ ଷ୍ଟିଚ୍ଟା ମାନେ ବ୍ୟାଣ୍ଡେଜଟା କରିଦେଲେ ଆଉ ବ୍ୟାଣ୍ଡେଜରେ ହେଇଯିବା ବୋଲି ସେମାନେ ଆୟୁର୍ବେଦିକର ଟ୍ୟାବଲେଟ୍ ଗୁଡ଼ାକ ମୋତେ ଲେଖିଥିଲେ, ମାନେ ରେକମେଣ୍ଡ କରିଥିଲେ। କିନ୍ତୁ ଯେତେବେଲେ ମୁଇଁ ଘରକେ ଆସିଲି, ସେଇଦିନ ରାତିରେ ବ୍ୟାଣ୍ଡେଜ୍ କଲା ପରେ ରାତିରେ ପଳେଇ ଆସିଲୁ। ହେଲେ 3 ଦିନଟେ ମୁଇଁ ରହିଲି ଯେ ବିଲକୁଲ ମୁଇଁ ବିଲକୁଲ ରହି ନାଇଁ ପାରିଲି। ମାନେ ସେ ଗୋଡ଼ଟା ବ୍ୟାଣ୍ଡେଜ୍ ହେଇଥିଲା ଜାଗାଟା ଏନ୍ତା ମାନେ ମୋତେ ଲାଗଲା ସଫ୍ ସାଫ୍ ସଫ୍ ସାଫ୍ ସଫ୍ ସାଫ୍, ମାନେ ଲାଗଲା ଯେ କି କରତରେ କାଟି ଦଉଛେ, କି କରତରେ କାଟି ଦଉଛେ ପୁରା, ଆଉ କାଟୁଛି ମୋର୍ ଗୋଡ଼କେ, ଖାଲି କାଟୁଛେ, ହେନ୍ତା ଟାଇପ୍ର ମୋତେ ପେନ୍ ହୁଏ। ତ ମୁଇଁ ବିଲକୁଲ ସହି ନାଇଁ ପାରିଲି। 3 ଦିନ ଅପେକ୍ଷା କଲି, ବିଲକୁଲ ସହି ନାଇଁ ପାରିଲି। ଲାଷ୍ଟକେ ରାତିରେ କାନ୍ଦିଲି ଗୋଟେ ଦିନ।
ତ କୁମରା ବାବୁ ଫେର୍ ସଡନ୍ ଦାଦା ସାଙ୍ଗେ କଥା ଲାଗିଲେ। ମୋ ଦାଦା ଯିଏକି ଆମର ମେଡ଼ିକାଲ ଷ୍ଟୋର୍ ଅଛି, ତ ସେ ଦାଦାଙ୍କର ସାଙ୍ଗେ ମାନେ ବହୁତ ଡକ୍ଟର ଗୁଡ଼ାକ କଣ୍ଟାକ୍ଟରେ ଅଛନ୍। ତ ସେ ତାଙ୍କର ମାନେ ଏମିତି ଅର୍ଥୋପେଡ଼ିକ୍ ଡକ୍ଟର ସାଙ୍ଗେ ସେମାନେ ପ୍ରଫେସର ଗୋଟେ ତାଙ୍କର ସାଙ୍ଗେ ସେମାନେ କଣ୍ଟାକ୍ଟ କରି କହିଲେ। ତ ସେ ଡକ୍ଟର ମାନେ ସେମିତି ଭାବିକି, ତାଙ୍କର ମାଇଣ୍ଡରେ ଭାବିକି କହିଲେ ଯେ ନାଇଁ, ମାନେ ବ୍ୟାଣ୍ଡେଜ୍ ଯେନ୍ଟା ପଡ଼ିଛେ ସେଟା ଠିକ୍ ଜଏଣ୍ଟ ନି ହେଇଥିବା, ସେଥିଲାଗି ପେନ୍ ହଉଛେ ବୋଲିକିରି। ଯେହେତୁ ଭାଙ୍ଗି ଯାଇଛେ ବୋଲେ ତ ଜଏଣ୍ଟ ନାଇଁ ହେଇଥିବା, ଆଉ ତମେ କାଣା କରୁଛ ଘରେ ରଖି? ଜଲ୍ଦି ଆନ, ଅପରେସନ୍ ନାଇଁ ନିହାତି ଦରକାର ପଡ଼ବା, ନାଇଁ ହେଲେ ଅସୁବିଧା ହେଇଯିବା ବୋଲିକିରି। ତ ତାର ଆର ଦିନ ଆମେ ସେଟା ବାହାରିଲୁ ଆଉ ଅପରେସନ୍ କରବା ଲାଗି ଆମେ ପୁରା ପଲାଲୁ। ତ ସେ ସମ୍ବଲପୁରର ଗୋଟେ ହସ୍ପିଟାଲରେ କରାହେଇଥିଲା, ଛୋଟିଆ ହସ୍ପିଟାଲରେ, ବେଶୀ ବଡ଼ ହସ୍ପିଟାଲ ନୁହେଁ, କିନ୍ତୁ ପ୍ରଫେସର ଯେନ୍ ସେ ହସ୍ପିଟାଲକେ ଆଏସନ୍ ଗୋଟେ ପ୍ରଫେସର, ସେମାନଙ୍କର ଆକ୍ଚୁଆଲି ଆମେ ସେ ହସ୍ପିଟାଲକେ ଆଏସନ୍ ବୋଲିକି ଆମେ ସେନ୍କେ ଗଲୁ। ତ ସେନ୍କେ ଗଲା ପରେ ସେ ଡକ୍ଟର ଦେଖିଲେ ଆଉ ସେ ବ୍ୟାଣ୍ଡେଜଟା ଯେନ୍ଟା କରାହେଇଥିଲା, ସେ ବ୍ୟାଣ୍ଡେଜଟା ପୁରା ମାନେ ସେଟା କଟା ହେଇଗଲା। କଟା ହେଇକରି ମାନେ ଡକ୍ଟର କହିଲେ କି ତମେ କାଣା କରୁଛ ରଖିକିରି ଘରେ ଏକା? ହେଥିଲାଗି ପେନ୍ ନାଇଁ ହେବା କି ପେସେଣ୍ଟକେ? ମାନେ ଜଏଣ୍ଟ ହେଇନି ଆଉ ବ୍ୟାଣ୍ଡେଜଟା ବନ୍ଧା ହେଇଛି, ତ ସେଥିଲାଗି ଅସୁବିଧା ହଉଛେ। ତ ସେନ୍କି ଯେତେବେଲେ ଗଲା ଆମେ ଆଡ଼ମିଟ୍ କଲୁ, ତ ମୋତେ ପୁରା 4 ଦିନଟା ଫାଷ୍ଟ ମାନେ ଗୋଡ଼କେ ଝୁଲା ହେଲା, ଏମିତି ପଥର ଇଟା ଫିଟା କାଣା ଦେଇକରି, ବାଲି ବସ୍ତା ଏମିତି କରି 4 ଦିନଟା ଘିଚି କରି ମାନେ ଝୁଲା ହେଲା। 4 ଦିନଟା ଖାଲି ରଖା ହେଲା ସେଇ କଣ୍ଡିସନରେ। ଆଉ ବିଶ୍ୱାସ ନି କରବେ, ସେତେବେଳେ ଯେନ୍ ପେନ୍ ଆଉ ଯାହା ମାନେ ରଡ଼ା କିଲା କରିଛେଁ, ସେ ଭଗବାନକେ ଜଣା ଆଉ ମୋତେ ଜଣା। ମାନେ ଏତେ ପେନ୍, ଯେତେବେଳେ ଚାରି ଜଣ ହେଇକରି ଖିଚିଲେ ମୋର୍ ଗୋଡ଼କେ, ଆଉ ସେଇଟାକେ ସେ ହାଡ଼କେ ଯେନ୍ତା ମାନେ ହାଡ଼ଟା ଆକ୍ଚୁଆଲି ଏମିତି ହେଇଯାଇଥିଲା, ଏମିତି ହେଇଯାଇଥିଲା, ଯେନ୍ଟାକି ଏନ୍ତା ହେବାର କଥାଟା ସେଇଟା ଏମିତି ହେଇଯାଇଥିଲା। ତ ମୁଁ ସେଇଟା ମୋତେ ବହୁତ ପେନ୍ ହେଉଥିଲା। ଆଉ ଯଦି ଦିନେ ଦୁଇ ଦିନ ଯଦି ରହିଥିତି ବେଲେ କିଏ ଜାଣିଛି କାଁ ହୁଏତ ମୁଇଁ କାଣା ହେଇଥିତି କହି ନାଇପାରେ। ତ ସଡ଼ନ୍ ସେମିତି ଯାଇକି ସେନେ ପୁରା ସିଧା କରାଲା। ଯେତେବେଲେ ଏମିତି ଘିଚା ଘିଚିକରି କରାଲା, କଟ୍ କଲା, ଯେତେବେଳେ ମାନେ ଜଏଣ୍ଟ ହେଲା, ସେତେବେଳେ କଟ୍ କଲା, ଏମିତି ଯେତେବେଳେ ଜଏଣ୍ଟ ହେଲା, ତ ସେ ଟାଇମ୍ରେ ମୋତେ ତାପରେ ପେନ୍ ଆଉ ନାଇଁ ହେଲା। ଆଉ ଘିଚା ଘୁଚି ଯେନ୍ଟା ବି ଯେତ୍କି କରିବା କଥା ସେଇନିକା ଷ୍ଟପ୍ ହେଇଗଲା। ତ ସେଇଟା ମାନେ ଆକ୍ଚୁଆଲି ସେଥିଲାଗି ବୋଲି ମୋତେ ପେନ୍ ହେଉଥିଲା। ତ 4 ଦିନ ସେଇଟା ଝୁଲା ହେଲା, ବାଲି ବସ୍ତା ଇଟା ଫିଟା ଦେଇକିରି ବହୁତ ମାନେ ବହୁତ ହେଭି ଇଏରେ। ଆଉ 4 ଦିନ ପରେ ଆକ୍ଚୁଆଲି ଅପରେସନ୍ କରାହେଲା। ତ ଡକ୍ଟରକେ ଯେତେବେଳେ କୁନା ବାବୁ ପଚରାଲେ ଯେ ମାନେ ସାର୍, ଏନ୍ତା ଏନ୍ତା ପ୍ରୋବ୍ଲେମ୍ ହେ, ତାଙ୍କର ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ହେ, ଆଉ କିଛି ଅପରେସନ୍ ହେଲେ କିଛି ଅସୁବିଧା ନାହିଁ ହୁଏ ତ ବୋଲିକି। ତ ଡକ୍ଟର ତ ଟିକେ ମାନେ ହାଇ ଟେମ୍ପର ମାଇଣ୍ଡର ଟିକେ ଡକ୍ଟର ସେ ଆକ୍ଚୁଆଲି। ସେ ଡକ୍ଟରଟା ତ କହିଲେ କି ଯାହା ତ ଅପରେସନ୍ କରବାକେ ପଡ଼ବା, ଆଉ ନିହାତି ଅପରେସନ୍ ହେଲେ ଗୋଡ଼ ତ ଭାଙ୍ଗି ଯାଇଛେ ବୋଲେ ତ ଯାହା ତ ଝୁଡ଼ବାକେ ପଡ଼ବା ବୋଲିକି ସେମାନେ ଆନ୍ସର୍ ଦେଲେ। ତ ମାନେ କିଛି କହି ନାଇଁ ପାରିଲେ। ତ ଯାହା ହଉ, ଅଣା ତ ହେଇଛି, ଅପରେସନ୍ କରବାକେ ପଡ଼ବା, ସେ ଯାହା ଉପର ବାଲା ହାତେ ଆମେ ଭାବିକିରି ମୁଇଁ ବି କହିଲି, ଦେଖୁନ୍, ଯାହା ବି ହଉ ଅପରେସନ୍ ମୋତେ କର, ଆଉ ଉପରବାଲା ହାତେ ଯାହା ଅଛି ବୋଲିକି। ତାପରେ ଅପରେସନ୍ କରାହେଲା। ତ ସେଇଟା ରେକର୍ଡ଼ ଅଛି ବି, ଅପରେସନ୍ ଯେନ୍ଟା କରାହେଇଛି ସେଇଟା ରେକର୍ଡ଼ ବି ରହିସି। ତ ଏମିତି ସବୁ ସେଟା ଅପରେସନ୍ କରାହେଲା। ଆଉ ସେ ଟାଇମ୍ରେ ତ ମାନେ ଯେତେବେଲେ ମୁଇଁ ଅପରେସନ୍ ମଝିରେ ମଝିରେ ବି ମୋର୍ ହୋସ୍ ବି ଆସେ, ମୁଇଁ ଜାଣିପାରେ ଯେ ମୁଁ ସେତେବେଲେ ମୁଇଁ ପୁରା ମାନେ ଗୋଟେ ମୁଇଁ ମୋର୍ ଅପରେସନ୍, ମୋର୍ CS ବି ହେଇଛି। ମୋର୍ ଯେନ୍ ଛୁଆମାନଙ୍କର ଟାଇମ୍ରେ ମୁଇଁ CS ବି ଦୁଇଥର ହେଇଛି, କିନ୍ତୁ ସେ ଟାଇମ୍ରେ ଏତେ କଷ୍ଟ ମୁଇଁ ପାଇନି କି ମୋତେ ତାର୍ ପରେ ପରେ ବି ଏତେ ଜଣା ପଡ଼େନି। କହେସନ୍ ଅପରେସନ୍ ଦେହ ବହୁତ ପ୍ରୋବ୍ଲେମ୍ ହେସି ବୋଲିକିରି, ଅନ୍ୟ ଅଦର ପ୍ରୋବ୍ଲେମ୍ ଗୁଡ଼ାକ ହେସି, କିନ୍ତୁ ସେଟା ପେନ୍ କିଛି ନାଇଁ ଲାଗେ, ଜଣା ବି ନାଇଁ ପଡ଼େ। ଅପରେସନ୍ ସରିଲା, ସବୁ ସରିଲା। ସେ ୱିକନେସ୍ଟା ରହେସି, ପ୍ରେଗନେନ୍ସି ୱିକନେସ୍ଟା ରହେସି, ତ ସେସବୁ ପେନ୍ କିଛି ନାଇଁ ହୁଏ। କିନ୍ତୁ ଇ ଗୋଡ଼ର ଯେତେବେଳେ ମୋର ଅପରେସନ୍ ହେଲା, thank ମାନେ ମାଇ ଗଡ଼୍, କାଣା କହିବି ମୁଇଁ ଆପଣମାନଙ୍କୁ? କହିଲେ ବି ଆପଣମାନେ ବୁଝି ନାଇଁ ପାରନ୍ କି ମୁଇଁ କହି ବି ନାଇଁ ପାରେ ଆକ୍ଚୁଆଲି। ଏନ୍ତା ପେନ୍। ଆଉ ସେ ଟାଇମ୍ରେ ତ ମୁଇଁ ପୁରା ଗରଲୁଥିଲି, ପୁରା କେର୍ କେର୍ କେର୍, ସେ ପୁରା ସେ ହେ ଟାଇପ୍ର ମୁଇଁ।
ନିଜେ ମୋ ମନେ ଅଛି, ପୁରା ଗୋଟା ମାନେ ଟୋଟାଲ୍ ମୋର୍ ମନେ ଅଛି ଯେ ସେ ଟାଇମ୍ରେ ମୁଇଁ ହୋସ୍ ବି ପଲେଇ ଆସେ ଯେତେବେଲେ ପେନ୍, ମାନେ ମୁଇଁ ମୋର୍ ଜିଭ୍ ଜୁବା ଲମେଇ ଲୁମା କରି ନାକେ ମୁଇଁ ଘେର୍ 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 ହେନ୍ତା ସେ ମିଟୁ ଶୁଆ ଶାରୀ ମାନକୁ ଯେନ୍ତା ଖେର୍ ଖେର୍ କରସନ୍, ହେନ୍ତା ଘେର୍ ଘେରଉଥିଲି। ମୁଁ ପୁରା ମନେ ଅଛି। ତ ସେସବୁ ଗୁଡ଼ାକ ପ୍ରୋବ୍ଲେମ୍ ହେସି। ତ ଯାହା ବି ହଉ, ଫାଇନାଲି ଅପରେସନ୍ଟା ହେଇଗଲା, ସକ୍ସେସଫୁଲ୍ ହେଲା ଆଉ ମୋର୍ ହୋସ୍ ଆସିଲା। ହୋସ୍ ଆସିଲା ବେଲେ ବାବା ଲୋ, ହୋସ୍ ଆସିଲା ବେଲେ ତ ତା ଯେନ୍ 5 ଘଣ୍ଟା ମୁଇଁ ପେନ୍ ପାଇଛେଁ, ହେ ଭଗବାନ, ଜିନ୍ଦଗିରେ ମୁଇଁ ସେ ପେନ୍ କେବେ ଭୁଲି ନାଇଁ ପାରେ। ଏନ୍ତା ପେନ୍ ମୁଇଁ ସମସ୍ତଙ୍କୁ ଗାଲି କରିଛି, ମୋର୍ ମା'କେ ଯାହା ପାରେ ତାହା ଗାଲି କରିଛି, ଯାହା ପାରେ ତାହା ଗାଲି କରିଛି। ଆଉ କାହା ଗାଲି କରିଛି ଯେ ମୁଇଁ ଜାଣିନି। ତ ସରି, ମୋର୍ ମା'କେ ହେତ୍କି ମାନେ ଗାଲି ମୁଇଁ କେବେ ନାଇଁ ମାନେ କରି ନାଇଥିବି। ଏନ୍ତା ଗାଲି କଲି, ଏତେ ଗାଲି କଲି ଯେ ମା ଆଉ କିଛି ନାଇଁ କହି, କାଣା କହିବେ, ମାନେ ମୋର୍ ପାଖେ ରହି ନାଇଁ ପାରୁଥିଲେ, ରହି ନାଇଁ ପାରୁଥିଲେ। ଏନ୍ତା ସବୁ ଗାଲି କରୁଥିଲେ। ଏତ୍କି ପେନ୍ ହଉଥିଲା, ଏତ୍କି ପେନ୍ ହଉଥିଲା ଯେ ପୁରା ସକାଳ ଯାଇ ଅପରେସନ୍ 12 ବଜେ ସରିଲା ବୋଧେ, 11, 11:30 କି 12 ବଜେ, କିନ୍ତୁ ସକାଳ ଯାଇକି ବିଲକୁଲ ମୁଇଁ 5ଟା 6ଟା ଯାଇକି ବିଲକୁଲ ମୁଇଁ ଶୋଇ ନାଇଁ ପାରି। ତାରପରେ ମୋତେ 8ଟାରେ ଗୋଟେ ଇଞ୍ଜେକ୍ସନ୍ ଦିଆହେଲା, ମାନେ ଇଞ୍ଜେକ୍ସନ୍ ଦିଆହେଲା ଯେନ୍ଟାକି ସେ ଷ୍ଟେରଏଡ଼୍ ବାଲା ଇଞ୍ଜେକ୍ସନ୍। ତ ତାପରେ ମୁଇଁ ଶୋଇଲି ଆଉ ସେତେବେଳେ ଯାକ ପୁରା ଖାଲି ମୁଇଁ ଏନ୍ତା ଖାଲି ତଡ଼ପୁଥିଲି, ପେନ୍ରେ ଖାଲି ତଡ଼ପୁଥିଲି। ତ ସେସବୁ ଗୁଡ଼ାକ ପ୍ରୋବ୍ଲେମ୍ ଆଉ ଜାଣିଥିବେ ତ କାଣାଟା କେମିତି ପ୍ରୋବ୍ଲେମ୍ ସବୁ ହେଇଛେ। ତାପରେ ସେନୁ ଡ୍ରେସିଂ ହେସି, ଯାହା ବି ହେସି ତାଙ୍କର ମାନେ କରାହେଲା। 3-4 ଦିନ, ଯେତିକି ଦିନ ତାଙ୍କର ଡ୍ରେସିଂ ରହିସି, ମାନେ ଘା ଶୁଖୁଆ ଯାକ ସବୁଦିନ ମାନେ ବ୍ୟାଣ୍ଡେଜ୍ ବଦଲା ହଉଥିଲା, ଡ୍ରେସିଂ କରାହଉଥିଲା। ସେ ଟାଇମ୍ରେ ବି ବହୁତ ପେନ୍, ମାନେ ଡ୍ରେସିଂ ଟାଇମ୍ରେ ଏତେ ପେନ୍ ହେବା, ସେଟା ବି ସହିବା ଲାଗି ପଡ଼୍ସି। ଆଉ ଅପରେସନ୍ ହେଇଛେ ମାନେ ତ ଡ୍ରେସିଂ ହେବା ନା, ତ ଏମିତି କଥା। ଏନିୱେ, ସେ ଟାଇମ୍ ତ ପଲିଗଲାନ, ସେ ଟାଇମ୍ ପଲିଗଲାନ, ସେ ପେନ୍ ପଲିଗଲାନ, ସେ ସବୁ କିଛି ମେଟିଗଲାନ। ତାପରେ 7 ଡେଜ୍ ପରେ ଆମକୁ ଡିସଚାର୍ଜ କରିଦେଲା, ଆମେ ଘରକେ ପଳେଇ ଆସିଲୁ। ଆଉ ବେଶୀ ଦିନ ରହିବାର୍ କି ସେନେ ବି ପ୍ରୋବ୍ଲେମ୍ ହେସି। କାଁଜି ବେଲେ ପ୍ରୋବ୍ଲେମ୍ ହେଲା, କାଁଜି ବେଲେ ନେହାରିକା ବି ଘରେ ଏକଲା, ତାକେ ଜଣେ ଜଗବାର୍ ଲାଗି ମା ରହୁଥିଲେ, ମୋର୍ ଶାଶୁ ମା ରହୁଥିଲେ। ମା, ମୋର୍ ନିଜର ମା ମୋର୍ ପାଖେ ରହୁଥିଲେ, ଶାଶୁ ମା ନେହାରିକା ପାଖେ ରହୁଥିଲେ। ତ 7 ଡେଜ୍ରେ ଆମକୁ ଡିସଚାର୍ଜ ହେଇଗଲା, ଆମେ ଘରକେ ପଳେଇ ଆସିଲୁ। ତ ଘରେ ବି ସେଇ ବେଡ଼୍ ରେଷ୍ଟ, ମାନେ ସେମିତି ମାସକ ଥରେ ମାସକ ଥରେ ଆମେ ସେନିକେ ଚେକଅପ୍ ଲାଗି ଯାଉଁ। ଆଉ ତ 20 ଦିନ ପରେ ଆସ୍ବାର୍ ଲାଗି କହିଥିଲା, 20 ଦିନ ପରେ ଆସ୍ବାର୍ ଲାଗି କହିଥିଲା। ଆଉ ଯେତେବେଳେ ଡିସଚାର୍ଜ ହେଲା, ସେନ ଗୋଟେ ମ୍ୟାନେଜର୍, ଯେନ୍ଟାକି ହସ୍ପିଟାଲ ଯିଏ ମ୍ୟାନେଜ୍ କର୍ସି, ସେ ହସ୍ପିଟାଲର ମ୍ୟାନେଜର୍ ଆଏ। ଡକ୍ଟର ତ ମୋତେ ଯେନ୍ଟା ଦେଖ୍ବା କଥା ଦେଖିଥିଲେ, ଯାହା କହେବା କଥା କହିଥିଲେ, ଯାହା ମେଡ଼ିସିନ୍ ପତ୍ର ଦେବା କଥା ଲେଖିଥିଲେ। କିନ୍ତୁ ସେନ ସେ ଆମେ ଆସ୍ଲା ଟାଇମ୍ରେ 20 ଦିନ ପରେ ଆସ୍ବାର୍ ଲାଗି, 20 ଦିନ, 20 ନମ୍ବର ଦିନେ ଆସ୍ବାର୍ ଲାଗି କହିଲେ। ତ ସେ ମ୍ୟାନେଜର୍ ଯେନ୍ଟା ଥିଲା କହିଲା କି ସେ ମାନେ 20 ଦିନ ତକ୍ ପୁରା ଷ୍ଟ୍ରେଟ୍ ଗୋଡ଼କେ ରଖବ ଆଉ ପୁରା ବିଲକୁଲ ହଲାବନି କି ଡୋଲାବନି, ଷ୍ଟ୍ରେଟ୍ ରଖବ। ଆଉ ମୁଁ କହିଲି କି ଲାଟ୍ରିନ୍, ଯଦି ଲାଟ୍ରିନ୍ ଇଏ ସବୁ ପ୍ରୋବ୍ଲେମ୍ ଯେତେବେଳେ କେନ୍ତା କରାହେବା? ତ କହିଲା କି ହଁ, ହେନ୍ତି ସିଧାରେ ହିଁ ଗୋଡ଼ ରଖିକି ତୁମେ ଯାହା ବି କରବ ବୋଲିକି। ତ ମୁଇଁ ସେ 20 ଦିନଟା ହେନ୍ତି ଆମେ ଡରିକି ସେମିତି ହିଁ ରଖା ହେଲା ସେ ଟାଇମ୍ରେ। ତ ଯେତେବେଲେ ଆମେ ମାନେ ଆସ୍ଲୁ, ମାନେ ଏକ୍ସରସାଇଜ୍ ବି କରବାର୍ ଲାଗି କହିଥିଲା ଡକ୍ଟର ପାଖେ। ଯେତେବେଲେ ଆସ୍ଲୁ 20 ଦିନ ପରେ, ତ ଡକ୍ଟର ଦେଖିଲା, କଣ୍ଡିସନ୍ଟା ଦେଖିଲା ଯେ ମାନେ ଗୋଟେ ବେଣ୍ଡ ନାଇଁ ହେବା, ଗୋଟେ ବେଣ୍ଡ ନାଇଁ ହେବା। ଆଉ ପୁରା ଏମିତି ଯେନ୍ ଏକ୍ସରସାଇଜ୍ ବତେଇଥିଲା, ସେ ଏକ୍ସରସାଇଜ୍ଟା ମୁଁ ପ୍ରପର୍ କରି ନାଇଁ ପାର୍ବା। ତ ମାନେ ବିଶ୍ୱାସ ନି କରବେ, ଏତେ ଜୋରସେ ରାଗଲା ସେ ଡକ୍ଟର, ହାଇ ଟେମ୍ପର ଲୋକ, ଏତେ ଜୋରସେ ରାଗଲା, ତମେ ମାନେ ଦାନ୍ତ ଚାବି କରି କହେଲା, ମାନେ ଏନ୍ତା ଟାଇପ୍ର କହେଲା ଯେ ମୁଇଁ ମାନେ ଗୋଟେ ଏଜ୍ ଏ ଗୋଟେ ଡକ୍ଟର ମାନେ ମୁଇଁ ଭାବିବି, ମୁଇଁ ଏକ୍ସପେକ୍ଟ ନାଇଁ କରିଥାଇ ଯେ ମାନେ ଏନ୍ତା ଗୋଟେ ଡକ୍ଟର କଥା ଲାଗ୍ସି ବୋଲିକି। ତ ଏମିତି ଦାନ୍ତ ଦୁଦା ଚାବିକି ଯେନ୍ କଥାଟା କହେଲା, ଆଉ ତମେ ନାଇକେ ସାରିଦେଲ ଗୋଡ଼କେ, ନାଇକେ ତମେ ପୁରା ବର୍ବାଦ କରିଦେଲ, ଆଉ କାଣା କରୁଛ ଏଇଟା? ଏକ୍ସରସାଇଜ୍ ପ୍ରପର୍ କରବାନି, ତମେ କିଛି କରବାନି, ପୁରା ଏକଦମ ଆରାମସେ ରହିଥିଅ, ଗୋଡ଼ କିଛି ହଲାବାନି କି ଝୁଲାବାନି, କିଛି ନାଇଁ ବୋଲିକି। କିନ୍ତୁ ହେନ୍ତା କିଛି ନାଇଁ। ଆକ୍ଚୁଆଲି ମୁଇଁ ସେ ମ୍ୟାନେଜରଟା ଯେହେତୁ କହିଦେଇଥିଲା ଷ୍ଟ୍ରେଟ୍ ରଖ ବୋଲିକିରି, ତ ମୁଇଁ 20 ଦିନ ମୁଇଁ ଷ୍ଟ୍ରେଟ୍ ରଖିଛେଁ। ଆଉ ଖାଲି ଆଣ୍ଠୁର ଏକ୍ସରସାଇଜ୍ ଏମିତି ମାନେ ଯେନ୍ତାକି up and down, up and down କରିଥିଲା, ସେଇଟା କରୁଛେଁ। ଆଉ କିଛି ବି କଥା କହିନି। ସେ ଆକ୍ଚୁଆଲି କାଣା ସେ ତାକେ ମାନେ ସେ ମ୍ୟାନେଜରକେ କହିଥିଲେ, ସେ ଡକ୍ଟର କହିଥିଲେ ଏନ୍ତା କହିବାର୍ ଲାଗି ନା ସେ ମ୍ୟାନେଜର ତାଙ୍କର ମାନେ କହିଲେ ନା କାଣା, ମୁଇଁ କହି ନି ପାରେ। କିନ୍ତୁ ଡକ୍ଟର ଯେନ୍ ହିସାବରେ ଏକ୍ସରସାଇଜ୍ କରବାର୍ କଥା, ଖାଲି ଗୋଡ଼ କେନ୍ତା ହଲଉଥିବ, ଆଣ୍ଠୁଟାକେ ମୁଭମେଣ୍ଟ ଦଉଥିବ, ମୋବିଲାଇଜେସନ୍ କରୁଥିବ, ସେଟା କରୁଥିଲି। ଆଉ ମୋତେ ତ କହିଲେ କି ଡାଇରେକ୍ଟ ବେଣ୍ଡ କରବାର୍ ଲାଗି, ବେଣ୍ଡ କରବ କି ଚଲାବୁଲା କର ବି କିଛି କହିନି। ଖାଲି ଆଫ୍ଟର ମାନେ 20 ଡେଜ୍ରେ ମାନେ ଆସ୍ବ, 20ରୁ 25 ଦିନ ଭିତରେ ତମେ ଘରେ ଆସ୍ବ ବୋଲିକିରି। ତ ସେ ଟାଇମ୍ରେ ମୁଇଁ ଏମିତି ଗଲାବେଳକୁ ପୁରା ଷ୍ଟ୍ରେଟ୍ ହେଇଯାଇଛି ଗୋଡ଼ଟା, ଆଉ ବେଣ୍ଡ ମାନେ ବିଲକୁଲ ନାଇଁ ହେବା, ମୁଭମେଣ୍ଟ କିଛି ନାଇଁ ହେବା। ତ ଡକ୍ଟର ଯାହା ଗାଲି କଲେ, ଏନ୍ତା ଗାଲି କଲେ ଯେ ମୋର୍ ମାଇଣ୍ଡରେ ପଶିଗଲା ସେଇଟା। ମୋ ମାଇଣ୍ଡରେ ପଶେଇଦେଲି ମୁଇଁ, ଆଉ ମୁଇଁ ବର୍ବାଦ ହେଇଗଲି, ମୁଇଁ ବର୍ବାଦ ହେଇଗଲି। ମୁଁ ନିଜକେ ନିଜ୍ ଖାଲି ହେନ୍ତା ଭାବୁଥାଏଁ। ତ କହିଲେ ଯେ ରେକମେଣ୍ଡ କଲେ ଯେ ଫେରିକେ ଫିଜିଓଥେରାପିଷ୍ଟ ଯାଇକି ତମେ ଇମିଡ଼ିଏଟ୍ ଫିଜିଓଥେରାପିଷ୍ଟ ପାଖେ ଯାଇକରି ତମେ ଟ୍ରିଟମେଣ୍ଟ କର, ନହେଲେ ତମର ଗୋଡ଼ ପୁରା ହେନ୍ତି ରହିଯିବା, ଫିରିକି ଅଲଗା ଅପରେସନ୍ କରବାର୍ ଲାଗି ପଡ଼ବା। ତ ସେସବୁ ପ୍ରୋବ୍ଲେମ୍ ହେଇଥିଲା। ତ ଆଉ ଗୋଟେ କଥା କହିବାର୍ ଲାଗି ଭୁଲିଗଲି। ଯେତେବେଳେ ମାନେ ଅପରେସନ୍ ହେଲା, ଅପରେସନ୍ରେ ମୋର ତିନିଟା ପ୍ଲେଟ୍ ଲାଗିছে, ଯେନ୍ଟାକି ଗୋଟେ ଆଣ୍ଠୁର ବି ମୋର ପ୍ରୋବ୍ଲେମ୍ ସେତେବେଲେ ନୁ ହେଇଥିଲା, ସେଥିଲାଗି ବୋଲି ମୁଇଁ ବେଣ୍ଡ ନାଇଁ କରିପାରୁଥିଲି। ସେ ଆଣ୍ଠୁର ଯେ ଚକ୍ରି ହାଡ଼ର ଗୋଟେ ମାନେ କେନ୍ ହାଡ଼ଟା କ୍ରାକ୍ ହେଇଯାଇଛି, ମାନେ ଫାଟି ଯାଇଛି। ତ ସେଇ ଜାଗାରେ ବି ଗୋଟେ ମୋର ପ୍ଲେଟ୍ ଲାଗିଛେ, ଛୋଟିଆଟା ଏତେ ପ୍ଲେଟ୍, ମାନେ କାଣା କହେସନ୍ କି ତାଙ୍କର ସେ କାଁ ମେଟାଲ ତ କହି ନାଇଁ ପାରେ ମୁଇଁ। ତ ସେ ମେଟାଲର ଏଡ଼କି ଟୁକୁଡ଼ା ଗୋଟେ ଲାଗିଛେ। ଆଉ ମୋର୍ ତ ମାନେ ଅପରେସନ୍ ଯେନ୍ ଜାଗାତି ଅଛେ, 10ଟା ନଟ୍ ସାଙ୍ଗେ ଆପଣମାନେ ଦେଖିଥିବେ, ମୁଁ ତ ଦେଖେଇଛେଁ, 10ଟା ସେ ମାନେ ଏମିତି କଣ୍ଟା ଲାଗିଛେ। ଆଉ ଗୋଟେ ଏକ୍ସଟ୍ରା ମାନେ ଆଉ ଗୋଟେ ପ୍ଲେଟ୍ ଲାଗିଛେ, ଯେନ୍ଟାକି କାଁ ପ୍ରୋବ୍ଲେମ୍ ଲାଗିছে ମୁଁ କହିନି, ତିନିଟା ପ୍ଲେଟ୍ ମୋର୍ ଲାଗିଛେ ନା, ଫ୍ରଣ୍ଟ ଆଉ ବ୍ୟାକ୍, ଆଉ ହଁ, ଫ୍ରଣ୍ଟ ଆଉ ବ୍ୟାକ୍। ତାପରେ ସେ ଆଣ୍ଠୁରେ ଗୋଟେ ମୋର ଗୋଟେ ଚକ୍ରି ହାଡ଼ କେନ୍ ଜାଗାରେ ଲାଗିଛେ କହି ନି ପାରେ। ତ ସେଥିଲାଗି ମୋର ବେଣ୍ଡ ନି ହୁଏ। ତ ସେ ଟାଇମ୍ରେ ମୋତେ ଏତେ ଗାଲି ହିସାବରେ କହିଲେ କି ରାଗଲେ କି ତାଙ୍କର୍ କଥାଟା ଏନ୍ତା ମୁଁ କହି ପାରେ, କିନ୍ତୁ ମୋ ମାଇଣ୍ଡକେ ନେଇଗଲି। ସେ ଦିନୁ ନାଇକେ ମୋତେ ଗୋଟେ କାଣା ଗୋଟେ ହେଇଗଲା, ମୋ ଜିନ୍ଦଗି ବର୍ବାଦ କରିଦେଲି ଆଉ ମୁଁ ଭଲ୍ ହିଁ ହେଇନି ପାରେ। ସେତେବେଲେ ମୁଁ ଭାବିଦେଲି, ମୋ ମାଇଣ୍ଡକେ ସେଇଟା ହିଁ ମୋତେ ପଶିଗଲା। ତ ତାରପରେ ଫେରି ଆସିଲା ପରେ ଆମେ ଫେରି ଫିଜିଓଥେରାପିଷ୍ଟ ନେଇକି ଆମେ କଣ୍ଟାକ୍ଟ କଲୁ, ଦେଖଲୁ। ଝାରସୁଗୁଡ଼ାରେ ଯେତେବେଳେ ସେ ରହୁଥିଲୁ, ତ ମାନେ ସେନେକେ ଦେଖଲୁ ଯେ ଗୋଟେ ମାନେ ଫିଜିଓଥେରାପିଷ୍ଟକେ କଣ୍ଟାକ୍ଟ କରିକି ସେନୁକା ଫେରି ଫିଜିଓଥେରାପିଷ୍ଟ ପାଖକେ ଯାଇକିରି ମୁଁ ସେନେ ଏକ୍ସରସାଇଜ୍ ରେଗୁଲାର ଇଏ କରେ। ତ ସେନୁ ଆରମ୍ଭ ହେଇଛି ମୋ ଷ୍ଟ୍ରଗଲ୍। ଯେତେବେଲେ ମୁଁ ସେନିକେ ଯାଉଥିଲି, ବହୁତ ହି ସେ ଜାଗାରେ ହେଲେ ବହୁତ ପୁରା ଗୋଡ଼କେ ଘିଚି ଟାନି କରି ପୁରା ନରକୁଆଁ ଲେଖେ ଯେନ୍ତା ନରକୁଆଁକେ ଯେନ୍ତା ମାରସନ୍ କି ନି, ହେନ୍ତା ଟାଇପ୍ର ଏକ୍ସରସାଇଜ୍। ବୋଲେ ଦାଁତ ମୁହଁ କାନ୍ ଚାବି କରି ସେଟା ସେମାନେ ମୋତେ ସେ ଟାଇମ୍ରେ ବେଣ୍ଡ କଲା ବେଲେ ମୋତେ ପୁରା ରହବାର୍ ଲାଗି ପଡ଼ଲା। ତ ସେ ଟାଇମ୍ରେ ପେନ୍ ନାଇକେଁ, ଏତେ ପେନ୍, ଏତେ ପେନ୍, ସିଭିୟର୍ ପ୍ରୋବ୍ଲେମ୍, ମାନେ ଠୁ ବି ସିଭିୟର୍। ଅପରେସନ୍ ଟାଇମ୍ରେ ଯେନ୍ତା ପେନ୍ ତ ପେନ୍, ଫେର୍ ସେ ଟାଇମ୍ର ପେନ୍। ଇଆଡ଼େ ଫେର୍ ମୋର୍ ବ୍ଲଡ଼୍ କମ୍, ଏନିମିଆ ପ୍ରୋବ୍ଲେମ୍ ଅଛି, ମୋର୍ ବ୍ଲଡ଼୍ କମ୍ ଲାଗି ବୋଲି ବ୍ଲଡ଼୍ ସାର୍କୁଲେଟ୍ ମାନେ ସରି, ବ୍ଲଡ଼୍ ସାର୍କୁଲେଟ୍ ତ ପୁରା ବିଲକୁଲ ମୋର୍ ହୁଏ ହିଁ ନାଇଁ। ହୋଲ୍ ବଡ଼ି ସାରା ମୋର୍ ବ୍ଲକେଜ୍ ଅଛେ ସେ ଅର୍ଥରାଇଟିସ୍ ଲାଗି ବୋଲିକି। ଆଉ ଅର୍ଥରାଇଟିସ୍ ଲାଗି ବୋଲିକି କାହିଁ ବ୍ଲକେଜ୍ ଅଛି, ସେଟା ବି ଆପଣଙ୍କୁ କହିଦେଉଛେଁ। ଯେନ୍ଟାକି ଅର୍ଥରାଇଟିସ୍ ଲାଗି ଆମେ ଟ୍ରିଟମେଣ୍ଟ କରୁଥିଲେ ମୁଇଁ ଭେଲୋରରେ, ଯେନ୍ଟାକି ଆମ ବ୍ୟାଙ୍କର ଡକ୍ଟର ଆମକୁ ରେକମେଣ୍ଡ କରିଥିଲା। ତ ଭେଲୋର ଡକ୍ଟର ଯେତେବେଲେ ମୁଁ ସେନିକେ ଗୋଟେ ମାସ ମୁଇଁ ଆଡ଼ମିଟ୍ ବି ଥିଲି, ତ ସେ ଜାଗାରେ ନାଇକେ ମୋତେ ଏଲୋପାଥି ମେଡ଼ିସିନ ଖାଇ ଖାଇ ଖାଇକି 500 mg, 1000 mgର ମୁଇଁ ଖାଲି ମେଡ଼ିସିନ ଖାଇଛେଁ ୱାନ୍ ଇୟର୍ଟେ, ମାନେ ଷ୍ଟେରଏଡ଼୍, ଖାଲି ବଡ଼ି ସାରା ଷ୍ଟେରଏଡ଼୍, ଷ୍ଟେରଏଡ଼୍, ଷ୍ଟେରଏଡ଼୍। ତ ସେଥିଲାଗି ବୋଲି ମୋ ବଡ଼ି ସାରା ମାନେ ବ୍ଲକେଜ୍ ହେଇଯାଇଛେ। ତ ସେଇଟା ହେଉଛି କଥା। ଆଗରୁ ସେଇଥିଲାଗି ବୋଲିକି ପ୍ରୋବ୍ଲେମ୍। ତ ଆଗରୁ ତ ପେନ୍ କିଲର୍ ଖାଇ ଖାଇ ଖାଇକି ଗୋଟେ ବର୍ଷ ସାରା ମୁଇଁ ଯାହା ଭୋଗିଛେଁ ଭୋଗିଛେଁ। ତାପରେ ଇ ସବୁ ପ୍ରୋବ୍ଲେମ୍ ହେଲା ବେଲେ ଫେରି ଇଞ୍ଜେକ୍ସନ୍, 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 ଦିନକୁ ଦୁଇଟା ଇଞ୍ଜେକ୍ସନ୍ ଦିଆ ହେଉଥିଲା ଷ୍ଟେରଏଡ଼୍ର। ସେଟା ବି 1200, 1400, ମାନେ କାଣା କି ଏମ୍ଜିର, ଯେନ୍ଟାକି ହାଇ ପାୱାରଫୁଲ୍। ତ ସେଟା ବି ବୋଧେ ବେଶୀ ହେଇଯାଇଛେ, ଅଧିକା ନେବାଟା ଭଲ୍ ନାଇଁ ନା। ତ ଷ୍ଟେରଏଡ଼୍ ଇଞ୍ଜେକ୍ସନ୍ ସାଙ୍ଗେ ପେନ୍ କିଲର୍ ବି ତ ନାଇଁ ଖାଇଲେ ରହି ନାଇଁ ପାରା। ତ ଯେତେବେଲେ ମୁଇଁ ମାନେ ଯେତେବେଲେ, ସରି, ମୋର୍ ଗଲା ଶୁଖିଗଲା ନା, ଗଲାଟା ଶୁଖୁଛେ, ଟିକେ ପାଣି ପିଇବା। ତ ସେମିତି ସବୁ ମେଡ଼ିସିନ ଖାଇ ଖାଇ ଖାଇକି ବହୁତ ପ୍ରୋବ୍ଲେମ୍। ଯେତେବେଳେ ଫିଜିଓଥେରାପିଷ୍ଟ ପାଖେ ଯାଉଥିଲେ, ଏକ୍ସରସାଇଜ୍ କରୁଥିଲା, ସେତେବେଳେ ବି ମାନେ ସେଇ ମୁଇଁ ସହି ନାଇଁ ପାରୁଥିଲି।
ତ ଫ୍ରେଣ୍ଡସ୍, ଭିଡ଼ିଓଟା ବହୁତ ଲେନ୍ଦି ହେଇଗଲାନ, ସେଥିଲାଗି ବୋଲିକି ମୁଇଁ ସେକେଣ୍ଡ ପାର୍ଟ ଦେବି, ଆଉ ଦେଖ ଲାଗି ନାଇଁ ଭୁଲବେ। ତ ବହୁତ ଜଲ୍ଦି ଦେବି, ଇଭେନ୍ ଇଭିନିଂରେ ହିଁ ଦେଇଦେବି। ତ ଟିଲ୍ ଦେନ୍ ଷ୍ଟେ ଟ୍ୟୁନ୍।